ବାଳ ଅପରାଧୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଚାରପତିଙ୍କ ଭିନ୍ନ ପ୍ରୟାସ। ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ସେମାନଙ୍କୁ ଜଡ଼ିତ କରାଇ ସେମାନଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରାଇବାକୁ ଏବେ ଲାଗିପଡ଼ିଛନ୍ତି ବିଚାରପତି ଅଭିଜିତ ପଲେଇ। ଗତ 15 ଦିନ ମଧ୍ୟରେ ବିଚାରପତି ଦୃଷ୍ଟାନ୍ତମୂଳକ ରାୟ ଶୁଣାଇଥିବାରୁ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଅପରାଧ ପାଇଁ ସେବା ଦଣ୍ଡ, ଚରିତ୍ର ସୁଧାରିବାକୁ କୋର୍ଟଙ୍କ ଦୃଷ୍ଟାନ୍ତମୂଳକ ରାୟ। ବାଳାଶ୍ରମରେ ଛୋଟ ଛୋଟ ପିଲାଙ୍କୁ ଖାଇବା ପରସୁଛନ୍ତି ଏହି ନାବାଳକ। ଖାଇବା ପରସିବା ପରେ ଅନ୍ତେବାସୀଙ୍କ ରୁମ୍ ଝାଡୁ କରିବା ସହ ସେମାନଙ୍କ ଶୋଇବା ବିଛଣା ପ୍ରସ୍ତୁତ କରିଦେଉଛନ୍ତି। ଇଏ ହେଉଛନ୍ତି ସେହି ନାବାଳକ ଯାହାଙ୍କୁ କୋର୍ଟ ଶୁଣାଇଥିଲେ ଦୃଷ୍ଟାନ୍ତମୂଳକ ରାୟ। ସେପ୍ଟେମ୍ବର 1 ଫୁଲବାଣୀ ଜୁଭେନାଇଲ ଜଷ୍ଟିସ ବୋର୍ଡର ବିଚାରପତି ଅସଦାଚରଣ ମାମଲାରେ ବ୍ରହ୍ମପୁର ବାଳ କାରାଗାରରେ ବିଚାରାଧୀନ ଭାବେ ଥିବା ଏକ ନାବାଳକକୁ ରାୟ ଶୁଣାଇଥିଲେ। କୋର୍ଟଙ୍କ ରାୟ ମୁତାବକ ଏହି ବାଳ ଅପରାଧୀକୁ ନିଜ ଭୁଲ ସୁଧାରିବାକୁ ଏକ ବର୍ଷ ପର୍ଯ୍ୟନ୍ତ ଫୁଲବାଣୀସ୍ଥିତ ଗୋପବନ୍ଧୁ ବାଳାଶ୍ରମରେ ରହି ଅନ୍ତେବାସୀଙ୍କର ସେବା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ରାୟ ମିଳିବା ପରେ ଏହି ବାଳ ଅପରାଧୀ ଜଣକ ସେବାଶ୍ରମରେ ଅନ୍ତେବାସୀଙ୍କର ସେବା କରିବାରେ ଲାଗି ପଡ଼ିଛନ୍ତି।
ରୁମ୍ ଝାଡ଼ୁ କରିଦେବି ଆଉ ଭାତ ପିଲାମାନଙ୍କୁ ବାଢ଼ି ଦେଇଦେବି ସେଠି। ଏଟା ମୁଁ ଯେଉଁ ଭୁଲ କରିଥିଲି ସେଇଟା ମାନେ ପନିସମେଣ୍ଟଟା ମୋତେ ଦେଇଛନ୍ତି। ମୁଁ ତ ଏମିତି କିଛି ଭୁଲ କରିନଥିଲି ଆଉ ତଥାପି ଦୋଷୀ ସାବ୍ୟସ୍ତ କଲେ ରେପ୍ କେସ୍ଟା।
ବର୍ଷେ ପର୍ଯ୍ୟନ୍ତ ତାକୁ ସଜା ଦେଇଛନ୍ତି ମାଜିଷ୍ଟ୍ରେଟ୍ ଯେ ସେଟା ସେ ଆମର ଏଠି ପିଲାଙ୍କ ବେଡ୍ ସଜେଇବ, ପ୍ଲସ୍ ଝାଡ଼ୁ ମାରିବେ, ପ୍ଲସ୍ ଖାଇବା ପାଇଁ ଦେବା ପାଇଁ ଅଛି। ସେଇଟା ପ୍ରତି ମାସରେ ତାଙ୍କର ଗୋଟେ ଇନକ୍ୱାରି ରିପୋର୍ଟ ଯିବ। ଆଉ ଆମେ ତାକୁ ଚାହିଁବୁ ସେ ଯେହେତୁ ଗୋଟେ 10th pass ପିଲା ସେ, ଯେହେତୁ ଆମେ ଚାହୁଁଛୁ ଯେ ତାକୁ ଅଧିକା ପାଠ ପଢ଼ାଇବା ପାଇଁ ଆଉ ଯଦି ଭଲରେ ରହିବେ ଆମେ କିଛି ବ୍ୟବସ୍ଥା କରିବା ପାଇଁ।
କୋର୍ଟଙ୍କ ଦ୍ୱିତୀୟ ଦୃଷ୍ଟାନ୍ତମୂଳକ ରାୟ। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ଆଶୁ ଚିକିତ୍ସା ବିଭାଗରେ ଆଟେଣ୍ଡାଣ୍ଟ ଭାବେ କାମ କରିବେ ଅନ୍ୟ ଜଣେ ନାବାଳକ। 17 ବର୍ଷର ଏହି ନାବାଳକ ରୋଗୀଙ୍କ ଅବସ୍ଥା ବାବଦରେ ପଚାରି ବୁଝିବା ସହ ଡାକ୍ତରଖାନା କର୍ମଚାରୀଙ୍କୁ ସାହାଯ୍ୟ କରିବେ। ଏଥିସହ ଦୁଇ ନାବାଳକ କିଭଳି ପାଠ ପଢି ନିଜ ଗୋଡରେ ଛିଡ଼ା ହୋଇପାରିବେ ସେ ନେଇ ବ୍ୟବସ୍ଥା କରିବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ।
ଗଭର୍ଣ୍ଣମେଣ୍ଟ ଆମର ହସ୍ପିଟାଲର ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କୁ ଏ ସାହାଯ୍ୟ କରିବ। ଆଉ ଏଇଟା CDM ତଦାରଖ କରିବେ ଆଉ 3 ମାସକୁ ଥରେ ରିପୋର୍ଟ ଦେବେ କୋର୍ଟକୁ। ଆଉ ଡିଷ୍ଟ୍ରିକ୍ଟ ପ୍ରୋବେସନ ଅଫିସର ସିଏ ମଧ୍ୟ ତାର ବିହେଭିୟର ଇଏ ଉପରେ ରିପୋର୍ଟ ଦେବେ। ସଜା ନୁହେଁ ଏଇଟା, ତାକୁ ରିଫର୍ମ କରିବା ପାଇଁ ଏଇଟା ଗୋଟେ ଚାନ୍ସ ଦିଆହେଉଛି ତାକୁ। ଆଉ ଏଭଳି ଭାବରେ ତାକୁ ଦେଖିକିରି ଆଉ 10ଟା ପିଲା ଯେମିତି ଏଭଳିଆ କ୍ରାଇମ୍ କରିବା ପାଇଁ ଚାହିଁବେ ନାହିଁ।
ଚରିତ୍ର ସୁଧାରିବାର ଭିନ୍ନ ପ୍ରୟାସରେ ଏବେ ଏହି ଦୁଇ ନାବାଳକ ପୁଣି ଥରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ନିଜ ଭୁଲକୁ ନେଇ ସେମାନେ ବେଶ ଅନୁତପ୍ତ। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।